ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସାମାନ୍ୟ ତାପମାତ୍ରା 1ରୁ 2 ଡିଗ୍ରୀ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 21 ଏବଂ 22 ତାରିଖ ଏହି 2 ଦିନ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ସହ ଘନ ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ହୋଇ ରହିବ। ବର୍ତ୍ତମାନ ରାଜ୍ୟରେ ଶୀତ କମ୍ ଅନୁଭବ ହେଉଛି। ମାଲକାନଗିରି, ଅନୁଗୁଳରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ମଡରେଟ୍ ଫଗ୍ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହେବ। ବାକି ଥାର୍ଡ଼ ଡେ ଏବଂ ଫୋର୍ଥ ଡେ, ମାନେ 21 ତାରିଖ ଏବଂ 22 ତାରିଖ ଦିନ ଓଡ଼ିଶାରେ ଡେନ୍ସ ଫଗ୍ ହେବ। ଟେମ୍ପରେଚର ଆମେ ଦେଇଛୁ, ଆସନ୍ତା ଦିନେ 2 ଦିନ 3 ଦିନ ପାଇଁ ଟେମ୍ପରେଚର ସାମାନ୍ୟ ଫଲ୍ କରିବ, ଗୋଟେ 2 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଫଲ୍ କରିବ, ତାପରେ ପୁଣି ନର୍ମାଲ ହେଇଯିବ।